ଆସନ୍ତା ସୋମବାର ଟ୍ରମ୍ପଙ୍କୁ ଭେଟିବେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହିତ କଥା ହେଲେ ଟ୍ରମ୍ପ। ଆଲାସ୍କାରେ ଡୋନାଲ୍ଡ ଟ୍ରମ୍ପ ପୁଟିନ ମହାବୈଠକ ପରେ କଥା ହେଲେ। ୱାଶିଂଟନ ଡିସିରେ ଉଭୟ ନେତାଙ୍କ ମଧ୍ୟରେ ହେବ ସାକ୍ଷାତ। ବାଲିପାଟଣାରେ ଯୁବକ ଜଳିଯିବା ଘଟଣାରେ ବାପା, ସାବତ ମା, ସାବତ ଭାଇ ଗିରଫ। ହତ୍ୟା ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ହତ୍ୟା ଅଭିଯୋଗ ଆଣିଲେ ମୃତକଙ୍କ ପତ୍ନୀ। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଜଣାପଡ଼ିବ ସତ୍ୟାସତ୍ୟ। ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ଆଖି ବୁଜିଥିଲେ। ଆସନ୍ତା 18 ତାରିଖ ଆଡ଼କୁ ସୃଷ୍ଟି ହୋଇପାରେ ଲଘୁଚାପ ପ୍ରଭାବରେ 18 ଏବଂ 19 ଅଗଷ୍ଟ ମଧ୍ୟରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଆଜି ଏବଂ କାଲି ପାଇଁ ଦୁଇ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 20 ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ବର୍ଷା। ସ୍ୱାମୀଙ୍କ ମୃତ୍ୟୁ ଖବର ଶୁଣି ବିଷ ପିଇଲେ ସ୍ତ୍ରୀ। କଟକ ଜିଲ୍ଲା ନିଆଳି ଏକବରୁଆ ଗାଁରେ ଅଭାବନୀୟ ଘଟଣା। ଗୁରୁତର ସ୍ତ୍ରୀକୁ କଟକ ସ୍ଥାନାନ୍ତର। ସାପ କାମୁଡ଼ାରେ ସ୍ୱାମୀଙ୍କ ମୃତ୍ୟୁ ଘଟିଥିଲା। ଏବଂ କାମାକ୍ଷାନଗର ମଠକରଗୋଳା ଆଶ୍ରମରେ ଦୁଷ୍କର୍ମ ଅଭିଯୋଗ ପରେ ପୋଲିସର ତଦନ୍ତ। ଥାନାରେ ବାବା ଅଟକ, ପୋଲିସର ପଚରାଉଚରା ଜାରି। ମହିଳା ଅନ୍ତେବାସୀଙ୍କୁ ଦୁଷ୍କର୍ମ ଅସଦାଚରଣ ନେଇ ଅଭିଯୋଗ ପରେ ସାଇଣ୍ଟିଫିକ୍ ଏବଂ ପୋଲିସ ଟିମ୍ର ତଦନ୍ତ।